ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଆସୁଥିବା ଶିକ୍ଷକ ହୋଇଛନ୍ତି ଗିରଫ। ଶିକ୍ଷକତା ଭଳି ସମ୍ମାନନୀୟ ବୃତ୍ତି ଓ କିଛି ଅସାଧୁ ବ୍ୟକ୍ତିଙ୍କ ଦ୍ୱାରା କଳୁଷିତ ହେବାରେ ଲାଗିଛି। ସମାଜରେ ଏଥିପାଇଁ ଶିକ୍ଷକଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ନକଲି ପ୍ରମାଣପତ୍ର ଦେଇ ଚାକିରି କରୁଥିବା ରାକେଟର ପର୍ଦ୍ଦାଫାଶ ପାଇଁ ସାମାଜିକ କର୍ମୀ ସମରଜିତ ମହାନ୍ତି ରାଜ୍ୟ ମୁଖ୍ୟମନ୍ତ୍ରୀ, କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ ଓ ଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସମ୍ପ୍ରତି ପ୍ରକାଶ ଚନ୍ଦ୍ର ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ଜିଲ୍ଲା ଶିକ୍ଷା ବିଭାଗରେ ଅଭିଯୋଗ କରିଥିଲେ। ଧରାକୋଟ ବ୍ଲକର ଓଲମ୍ବା ପଞ୍ଚାୟତର ନୂଆବାଲି ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଲେବର 5ର ଶିକ୍ଷକ ସନାତନ ନାୟକ ଗତ 13/5/11 ତାରିଖରୁ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଥିଲେ। 13/5/17 ତାରିଖରୁ ରେଗୁଲାର ଶିକ୍ଷକ ଭାବେ କାର୍ଯ୍ୟ କରି ଆସୁଥିଲେ। ସୂଚନା ଆଇନ କର୍ମୀଙ୍କ ଅଭିଯୋଗ ପରେ ଧରାକୋଟ ବିଓ କୋରେଶ ସେଠୀ ଏହା ଉପରେ ଅନୁସନ୍ଧାନ କରିବା ବେଳେ ସମ୍ପୃକ୍ତ ଶିକ୍ଷକଙ୍କ ଯୁକ୍ତ 2 ମାର୍କସିଟ୍ ଓ ଓସିଟି ପ୍ରମାଣପତ୍ର ଜାଲ ବୋଲି ଜଣାପଡ଼ିଥିଲା। ଏ ସମ୍ପର୍କରେ ବିଓ ବଡ଼ଗଡ଼ ଥାନାରେ ଗତ 25/8/2022 ତାରିଖରେ ଏତଲା ଦେବା ପରେ ସମ୍ପୃକ୍ତ ନକଲି ଶିକ୍ଷକଙ୍କୁ ବଡ଼ଗଡ଼ ପୋଲିସ ଗିରଫ କରି 312/22 ନମ୍ବରରେ କେସ୍ ରୁଜୁ କରିବା ସହ ଶିକ୍ଷକଙ୍କୁ ଥାନାରେ ଅଟକ ରଖି ଘଟଣାର ଅଧିକା ତଦନ୍ତ ଚଳାଇଥିଲା ଏବଂ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସୁରଜ କୁମାର ଝଙ୍କାର ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଗାଁ ଖବର।
ମୋ ନାଁ ଜିତେନ୍ଦ୍ର ଦଳାଇ, ନୂତନ ପ୍ରାଥମିକ ବିଦ୍ୟାଳୟ ନୂଆବାଲି ଓଲମ୍ବାର ହେଡ଼ମାଷ୍ଟର ଅଛି ମୁଁ। ସେଦିନ କ୍ଲାସ୍ ଚାଲିଥିଲା। କ୍ଲାସ୍ ସେପଟେ ତାଙ୍କେ 1 2 3 ପଢ଼ଉଥିଲେ, ମୁଁ 4 5 ପଢ଼ଉଥିଲି। ପୁଲିସ ଆସିକି ସାଙ୍ଗେ ସାଙ୍ଗେ ଧରି ପଡ଼ିଲେ। କ'ଣ ହେଇଛି, କ'ଣ ହେଇଛି, କ'ଣ ନାହିଁ। ମୁଁ ଶ୍ରୀ ସନାତନ ନାୟକ, ଆମର ସହକାରୀ ଶିକ୍ଷକ।
ଧରିଗଲେ?
ସେ କେବେଠାରୁ ପାଠ ପଢ଼ଉଥିଲେ, କ'ଣ?
ମୁଁ ତ ଜଏନ୍ ହେବାର ଏଇଠି 10 ମାସ ହେଲା। ଆଗରୁ 2011ରୁ ତାଙ୍କେ ଏଇଠି ଥିଲେ। ଆଉ ତାଙ୍କେ ରେଗୁଲାର ଆସୁଥିଲେ। 8 ମାସ ଭିତରେ ରେଗୁଲାର ଆସୁଛନ୍ତି, ଯାଉଥିଲେ।
ତ ପୋଲିସ କେତେବେଳେ ଉଠେଇ ନେଲା, କେମିତି ଉଠେଇ ନେଲା?
ପୋଲିସ ପ୍ରାୟ 11ଟା ପରେ, 11ଟା 15 20 ଭିତରେ ଆସିଲେ।
ଆଚ୍ଛା, ଆପଣଙ୍କୁ ଅବଗତ କରେଇଥିବେ କ'ଣ ପାଇଁ ତାଙ୍କୁ ନେଲେ, କ'ଣ?
ନା, କିଛି ସେ ବିଷୟରେ ଜଣେଇ ନାହାନ୍ତି।
ଆଚ୍ଛା, ଏବେ ପାଞ୍ଚଟା କ୍ଲାସର ପିଲା, ଆପଣ ଏକୁଟିଆ ଜଣେ ମାଷ୍ଟର, କେମିତି ପାଠ ପଢ଼ାଇ ଆସନ୍ତି?
ମୋର 58 ପିଲା ଜଣ, ଏଇ ସ୍କୁଲରେ 58 ଜଣ ପିଲା ଅଛନ୍ତି। ଏକୁଟିଆ ପାଠ ପଢ଼ିବାକୁ ବିଚାର, ଜଣେ ଶିକ୍ଷକ ପଢ଼ିବାକୁ ବହୁତ କଷ୍ଟ ହେଉଛି। ଆଉ ଜଣେ ଦୁଇ ଜଣ ଶିକ୍ଷକ ଆସିଲେ ଭଲ ହେଇଥାନ୍ତା।
ଉପରିସ୍ଥ ଅଧିକାରୀ ବିଷୟରେ ଜଣେଇଛନ୍ତି କି?
ହଁ, ପ୍ରାୟତଃ କଥା ହେଇଛି। ଆଉ ଆମର SMC committee ବସି ସାରିଲା ପରେ ଆମେ ପୁରା ଅଫିସକି ଜଣାଉ।
ଲେଖିକି ଜଣେଇବେ?
ଉପରସ୍ଥ ଅଧିକାରୀ ଆମେ ଲେଖିକି ଜଣାଉ।